ରାତି 10ଟା ପରେ ଟ୍ୱିନ୍‌ସିଟିରେ ଫୁଟି ପାରିବନି ବାଣ। 125 ଡେସିବିଲ୍ ଠାରୁ ଅଧିକ ଶବ୍ଦରେ ବାଣ ଫୁଟାଇଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୋଲିସ କମିଶନର କହିଛନ୍ତି। ସମସ୍ତେ ଗ୍ରୀନ୍ କ୍ରାକର ଫୁଟାଇବା ପାଇଁ ରାଜଧାନୀବାସୀଙ୍କୁ ଅପିଲ କରିଛନ୍ତି କମିଶନର। ଏଥିସହିତ ବେଆଇନ ବାଣ ଫୁଟା ରୋକିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଥିବା ପୋଲିସ କମିଶନର ସୂଚନା ଦେଇଛନ୍ତି।
ଆୱାଜର ନିର୍ଦ୍ଦିଷ୍ଟ ସମୟସୀମା ଥାଏ। 10ଟା ପର୍ଯ୍ୟନ୍ତ ସାଧାରଣତଃ ଗାଇଡଲାଇନ ଅନୁସାରେ ଆପଣମାନେ ବାଣ ଫୁଟେଇବା, 10ଟା ପରେ ଶବ୍ଦ ସୃଷ୍ଟି କରି ବାଣ ଫୁଟେଇବା ଉଚିତ ନୁହେଁ। ଏ ଦ୍ୱୈତନଗରର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି, ଆପଣମାନେ ଗ୍ରୀନ୍ ଦିୱାଲି ମନାନ୍ତୁ, ଗ୍ରୀନ୍ କ୍ରାକର୍ସ ୟୁଜ୍ କରନ୍ତୁ ଆଉ ବିଶେଷ କରି ପ୍ରଶାସନକୁ ସହଯୋଗ କରନ୍ତୁ, ଯେମିତି ଆମର ଯୋଉ ଶବ୍ଦ ବାୟୁ ଏ ପ୍ରଦୂଷଣ ନ ହଉ।
ସମ୍ପର୍କରେ ଅଧିକ ସୂଚନା ପାଇଁ ଚନ୍ଦନ ପାଇକରାୟ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ଲାଇଭ୍। ଚନ୍ଦନ, ଗ୍ରୀନ୍ ଦିୱାଲି ପାଳନ କରିବା ପାଇଁ ଗ୍ରୀନ୍ କ୍ରାକର ଫୁଟାନ୍ତୁ, ପରିବେଶ ପ୍ରଦୂଷଣ ରୋକିବା ପାଇଁ ସମସ୍ତେ ସଚେତନ ହୁଅନ୍ତୁ। ରାତି 10 ପରେ କଟକଣା ଲଗାଯାଇଛି, କମିଶନର ପୋଲିସ ସୂଚନା ମଧ୍ୟ ଦେଉଥିଲେ। ୟାକୁ କିଭଳି ଭାବରେ ଅନୁପାଳନ କରିବେ ଲୋକମାନେ ଏବଂ ଯେଉଁମାନେ ଅନୁପାଳନ ନ କରିବେ ସେମାନଙ୍କ ପାଇଁ କ'ଣ କଟକଣା ଜାରି କରାଯାଇଛି ପୋଲିସ କମିଶନରେଟ ପୋଲିସ ତରଫରୁ? ଚନ୍ଦନ, ଶୁଣିପାରୁଛନ୍ତି? ଦୀପାବଳିକୁ ପରିବେଶ ଫ୍ରେଣ୍ଡଲି ବା ଇକୋ ଫ୍ରେଣ୍ଡଲି କରିବା ପାଇଁ ଇଏ ପଦକ୍ଷେପ କି ଗ୍ରୀନ୍ କ୍ରାକର ହିଁ ଫୁଟାନ୍ତୁ, 10 ପରେ ସହରରେ ଆଉ ବାଣ ଫୁଟିବା ପାଇଁ ପୋଲିସ କମିଶନର ନିଜେ ଅପିଲ କରୁଛନ୍ତି ରାଜଧାନୀ ବାସିନ୍ଦାଙ୍କୁ। ଆଉ କଣ କଣ ଅପିଲ କରିଛନ୍ତି ଏବଂ ଲୋକମାନଙ୍କୁ ସଚେତନ କରିବା ଦିଗରେ କିଭଳି ଭାବରେ ପୋଲିସ କମିଶନର ସହଯୋଗ କରିବ ବା କିଭଳି ଲୋକମାନଙ୍କୁ ସଚେତନ କରିବ କମିଶନରେଟ ପୋଲିସ?
ଦେଖନ୍ତୁ, ଆମେ ଯଦି ପୋଲିସ ପକ୍ଷରୁ ଯେଉଁଭଳି ଭାବେ ବର୍ତ୍ତମାନ ଦୀପାବଳି, ସେଫ୍ ଦୀପାବଳି କିଭଳି ଭାବେ ପାଳନ କରାଯାଇପାରିବ ତାକୁ ନେଇକି ସ୍ପେଶାଲ ଟିମ୍ ଗଠନ କରାଯାଇଛି। ଏବଂ ଏବେ ସୁଦ୍ଧା ବି ଯଦି ଦେଖିବା ଯେ ଯୋଉ ଗାଇଡଲାଇନ ଆସିଛି, ଗାଇଡଲାଇନକୁ ନେଇକି ସମସ୍ତେ କନଫ୍ୟୁଜନ ଭିତରେ ଅଛନ୍ତି। ବାଣ ଦୋକାନୀ ହୁଅନ୍ତୁ, ଯିଏ ଯଦି ଦେଖିବା ଯେ ଲୋକମାନେ ଗ୍ରାହକ ହୁଅନ୍ତୁ କିମ୍ବା ଅପରପକ୍ଷରେ କମିଶନ ପୋଲିସ ଠାରୁ ଆରମ୍ଭ କରିକି ପ୍ରତ୍ୟେକ ଲୋକ ବର୍ତ୍ତମାନ କନଫ୍ୟୁଜନ ଅଛନ୍ତି ଯେ ଗାଇଡଲାଇନ କଣ ରହିଛି, କୋଉ ଗ୍ରୀନ କ୍ରାକର କଣ ଏବଂ କୋଉ ବାଣ ଫୁଟେଇବେ, କୋଉ ବାଣ ଫୁଟେଇବେ ନାହିଁ। ଏବଂ ଯୋଉମାନେ ଦୀପାବଳିକୁ ଜାକଜମକରେ ପାଳନ କରିବା ପାଇଁ ବାଣ ଫୁଟେଇବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ କିଛି ଆଇନର ପ୍ରତିବନ୍ଧକ ଅଛି କି, ଏମିତି କିଛି ଅନେକ କଥା ରହିଛି ଯାହାକୁ ନେଇକି ବର୍ତ୍ତମାନ ସୁଦ୍ଧା କନଫ୍ୟୁଜନ ଦୂର ହୋଇପାରୁନାହିଁ। ଆମେ ବାଣ ଦୋକାନୀଙ୍କ ନେବା ପ୍ରତିକ୍ରିୟା। କଣ କହିବେ ଯେ ବର୍ତ୍ତମାନ ସୁଦ୍ଧା ଆପଣମାନେ ସ୍ପଷ୍ଟ ହେଲେଣି କି ଯେ କୋଉ ବାଣ ବିକିବେ, କୋଉ ବାଣ ବିକିବେ ନାହିଁ, କିମ୍ବା ଗ୍ରାହକମାନେ ମଧ୍ୟ ଡିମାଣ୍ଡ କରୁଛନ୍ତି କି ଯେ ଯୋଉ ଫୁଟା, ଯୋଉ ଶବ୍ଦକାରୀ ବାଣ ଦିଅନ୍ତୁ ବୋଲି?
ନାଇଁ, ଫୁଟା ଶବ୍ଦକାରୀ ବାଣ ବର୍ତ୍ତମାନ ଡିମାଣ୍ଡ କେହି କରୁନାହାନ୍ତି। ଯେହେତୁ ଆମର ଏବେ ଗାଇଡଲାଇନ ଯାହା ଆସିଲା, ବର୍ତ୍ତମାନ କମିଶନ ଯାହା କହିଲେ, ବର୍ତ୍ତମାନ ଗ୍ରୀନ୍ କ୍ରାକର ଉପରେ ସବୁ ମାନେ ଯାହା ଅଛି ଧବଧବୀ ଆପଣଙ୍କର ଯେମିତି 80 ବାଣ ଧବଧବ ରହୁଛି, ସାଉଣ୍ଡ ଉପରେ ସେତେ ସେମିତି କିଛି ନାହିଁ। ଲୋକ ବର୍ତ୍ତମାନ ଏମିତି ଯୋଉ ଧବଧବୀ କି ଆପଣଙ୍କର ଏଇ ଚକ୍ରି ସେସବୁ ଉପରେ ବହୁତ ଡିମାଣ୍ଡ ରହୁଛି। ବମ୍ ଏପର୍ଯ୍ୟନ୍ତ କେହି ଖୋଜା ଖୋଜି ସେମିତି ସାଉଣ୍ଡ ଉପରେ ସେମିତି ନାହିଁ। ସେମିତି ବାଣ ବି ଆମେ କିଛି ଆଣିନୁ, ସେମିତି କିଛି ନାହିଁ।
ଦୀପାବଳି କି ଆଉ ଗୋଟିଏ ମାତ୍ର ଦିନ, ଆପଣଙ୍କ ମଝିରେ ଗୋଟିଏ ଦିନ ଅଛି, ଆପଣ ଏ ପର୍ଯ୍ୟନ୍ତ ବି ବାଣ ସଠିକ ଭାବେ ସଜେଇ ପାରିନାହାନ୍ତି କାହିଁକି?
ଆମେ ବର୍ତ୍ତମାନ ସିଓର ନଥିଲୁ ହବ କି ନ ହବ, କେମିତି କଣ ହବ, ମିଳିବ ଲାଇସେନ୍ସ ନାହିଁ ହବନି, କେମିତି କଣ ହବ। ବର୍ତ୍ତମାନ ମିଳିଲା ଯେ ହଁ ବର୍ତ୍ତମାନ ହଁ କରିହବ। ସେଥିପାଇଁକା ବର୍ତ୍ତମାନ ଆମେ କଣ କଲୁ ଯେ ନାଇଁ ଆମର ବମ୍ ଫମ୍ ଆଇଟମ୍ ତ ସେମିତି କିଛି ନାହିଁ, ହବନି। ଟୋଟାଲ ଆମର ଧବଧବୀ ଉପରେ, ନର୍ମାଲ ଏଇ ଛୋଟ ପିଲାଙ୍କ ଫାନ୍ସି ଉପରେ, ସେସବୁ ଉପରେ ନେଇକି ଚଲଉଛୁ।
କାହିଁକି ଏମିତି ଭାବିଲେ ଯେ ମିଳିବ ନ ମିଳିବ ବୋଲି?
ବର୍ତ୍ତମାନ ଯେହେତୁ ଯୋଉ ସାଉଣ୍ଡ ମାନେ ଯୋଉ ପ୍ରଦୂଷଣ ହେଇ ସେ ପାଇଁକା ବର୍ତ୍ତମାନ ଯେମିତି ରୁଲ ବର୍ତ୍ତମାନ ସାଉଣ୍ଡ ସକାଶେ ଲୋକଙ୍କର ଇଏ ସେ ପାଇଁକା ଆମେ ବି ସେଇଟା ବୁଝୁଛୁ ଯେ ନାଇଁ ଠିକ୍ ଅଛି, ସେଇଟା ଯୋଉଟା ବି ଗଭର୍ଣ୍ଣମେଣ୍ଟ ବାଲା ଠିକ୍, କିଛି ନାହିଁ ଅସୁବିଧା।
ଦିନ ଭିତରେ ଆପଣ ଟାର୍ଗେଟ ମିଟ୍ କରିପାରିବେ ବେପାର?
ନାଇଁ, ସେମିତି ତ ବର୍ତ୍ତମାନ ଖୋଲା ହେଲା ସେମିତି କିଛି ହେଇନି। ତଥାପି ଆଶା ଅଛି ହଁ ଲୋକ ଦୀପାବଳିରେ ଫୁଟେଇବେ, ମୌଜ କରିବେ, ସବୁ କରିବେ, ବମ୍ ନ ଫୁଟିଲେ ବି ଆକୁ କରିବେ।
ଦୀପାବଳି ଭିତରେ ଏ ବିଭିନ୍ନ କଟକଣା ଯୋଗୁଁ ଚନ୍ଦନ ବ୍ୟବସାୟୀଙ୍କ ପାଖରେ ଟିକେ ନିରାଶା ଦେଖିବାକୁ ମିଳୁଛି, ସେତିକି ମାତ୍ରାରେ ବ୍ୟବସାୟ ହେଇପାରେ ନାହିଁ, କିନ୍ତୁ ଗୋଟେ ସେଫ୍ ଦୀପାବଳି ପାଳନ କରିବା ପାଇଁ ବାରମ୍ବାର ଅପିଲ କରାଯାଉଛି। ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କର ସୂଚନା ପାଇଁ।